ପ୍ରଥମେ ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସପ୍ତମ ପର୍ଯ୍ୟାୟ ନିର୍ବାଚନରେ ଭାଗ୍ୟ ପରୀକ୍ଷା ହେବ। ଅଜୟ ରାୟ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଏବଂ 2019 ନିର୍ବାଚନରେ ମୋଦି 4,79,505 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ସେଭଳି ମଣ୍ଡି ଆସନ ମଧ୍ୟ ଚର୍ଚ୍ଚାରେ ରହିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ କଙ୍ଗନା ରାନାବତଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। 2019ରେ ଏଠି ବିଜେପି ଜିତିଥିଲା। 2021 ବାଇ ଇଲେକ୍ସନ କିନ୍ତୁ କଂଗ୍ରେସ ଖାତାକୁ ଯାଇଥିଲା। ସେପଟେ ବିକ୍ରମାଦିତ୍ୟ ସିଂ ମଧ୍ୟ ମଣ୍ଡିରୁ ଲଢୁଛନ୍ତି କଂଗ୍ରେସ ଟିକେଟରେ। ସେପଟେ ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଥରେ ଟିକେଟ ଦେଇଛି ଦଳ। ଗୋଟେ କଡ଼ା ଟକ୍କର ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ। ପ୍ରତାପ ଷଡ଼ଙ୍ଗୀ ଏବଂ ବିଜୁ ଜନତା ଦଳ ଏଠି ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ ମଇଦାନକୁ ଓହ୍ଲାଇଛି। ଗୋଟେ କଡ଼ା ଟକ୍କର ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ। ସେଭଳି କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଏଠି ଗୋଟେ ରୋଚକ ଲଢ଼େଇ ହେବାକୁ ଯାଉଛି ଏବଂ ଅଂଶୁମାନ ମହାନ୍ତି ଯିଏକି ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ତାଙ୍କ ସହିତ ସିଧାସଳଖ ଟକ୍କର ହେବ ବୈଜୟନ୍ତ ପଣ୍ଡାଙ୍କର, ଯାହାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆସନ୍ତା ଜୁନ୍ 1 ତାରିଖରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମଧ୍ୟ ମତଦାନ ରହିଛି। ସେଭଳି ପରବର୍ତ୍ତୀ ଆସନ ଏବଂ ପରବର୍ତ୍ତୀ ଚେହେରା ବିଜେପିର ବରିଷ୍ଠ ନେତା ରବିଶଙ୍କର ପ୍ରସାଦ ପାଟନା ସାହିବ ନିର୍ବାଚନ ମଣ୍ଡଳୀରୁ ମଇଦାନକୁ ଓହ୍ଲାଇଛନ୍ତି। ବିଜେପିର ଗଡ଼ ହେଉଛି ପାଟନା ସାହିବ। 2009, 2014ରୁ ଏଠି ଶତ୍ରୁଘ୍ନ ସିହ୍ନା ନିର୍ବାଚିତ ହୋଇଥିଲେ ବିଜେପି ଟିକେଟରେ ଏବଂ 2019ରେ ରବିଶଙ୍କର ପ୍ରସାଦ ଏହି ଆସନରୁ ବିଜୟୀ ହୋଇଥିଲେ। 2,84,657 ଖଣ୍ଡ ଭୋଟ ବ୍ୟବଧାନରେ 2019 ନିର୍ବାଚନରେ ରବିଶଙ୍କର ପ୍ରସାଦ ବିଜୟୀ ହୋଇଥିଲେ। ଓମାର ଅବଦୁଲ୍ଲା ବାରାମୁଲା ଏନ୍ସି ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜାମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ ପାର୍ଟିର ପ୍ରାର୍ଥୀ ଏବଂ ଗୋଟେ ରୋଚକ ଲଢ଼େଇ ମଧ୍ୟ ଏଠି ଦେଖିବାକୁ ମିଳିବ। ବାରାମୁଲା ଏନ୍ସି ଆସନରୁ ଓମାର ଅବଦୁଲ୍ଲା ପ୍ରାର୍ଥୀ ହୋଇଛନ୍ତି। ସେଭଳି ବିଜେପିର ହେଭିୱେଟ୍ ନେତା ଅନୁରାଗ ଠାକୁର ହମିରପୁର ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଇଏ ଗୋଟେ ବିଜେପିର ଗଡ଼ ରହିଆସିଛି ହମିରପୁର ଆସନ, କାରଣ 2008 ବାଇ ଇଲେକ୍ସନ ପରଠୁ ଯେତେ ବି ନିର୍ବାଚନ ଏଠି ହେଇଛି, 2009 ସାଧାରଣ ନିର୍ବାଚନ, 2014, 2019 ସବୁ ନିର୍ବାଚନରେ ଅନୁରାଗ ଠାକୁର ବିପୁଳ ଭୋଟରେ ବିଜୟୀ ହୋଇ ଆସୁଛନ୍ତି ହମିରପୁର ଆସନରୁ ଏବଂ ଇଏ ଗୋଟେ ଗଡ଼ ଭାରତୀୟ ଜନତା ପାର୍ଟିର ଏବଂ ଏଥର ଗଡ଼ ରକ୍ଷା କରିବାରେ ଅନୁରାଗ ଠାକୁର ସକ୍ଷମ ହେଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ମିସା ଭାରତୀ, ଲାଲୁ ଯାଦବଙ୍କର ଝିଅ ମିସା ଭାରତୀ, ଆରଜେଡି ନେତ୍ରୀ, ପାଟଳିପୁତ୍ରରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏଥର ବିଜୟୀର ଆଶା ହେବା ନେଇ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି। 2014 ଏବଂ 2019ରେ ରାମକୃପାଲ ଯାଦବ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ବିଜୟୀ ହୋଇଥିଲେ ଏବଂ ଏଥର ମଧ୍ୟ ସେ ମଇଦାନରେ ରହିଛନ୍ତି। ତେଣୁକରି ଆରଜେଡି ନେତ୍ରୀ ବା ଲାଲୁ ଯାଦବଙ୍କର ଝିଅ ମିସା ଭାରତୀଙ୍କର ସିଧାସଳଖ ଟକ୍କର ହେବ ବର୍ତ୍ତମାନର ସାଂସଦ ରାମକୃପାଲ ଯାଦବଙ୍କ ସହିତ।